ଇଲେକ୍ଟ୍ରି ଅଫିସ ଗେଟ୍ରେ ତାଲା ପକାଇଲେ ମହିଳା। ସୁକିନ୍ଦା ଇଲେକ୍ଟ୍ରି ଅଫିସର ମୁଖ୍ୟ ଫାଟକରେ ତାଲା ପକାଇଲେ ଶତାଧିକ ମହିଳା। ଦୀର୍ଘ 2 ଘଣ୍ଟା ପରେ ବିଭାଗୀୟ ଜେଇ, ଯୁବ ସାମ୍ବାଦିକ ଶିବ କୁମାର ସାହୁ, ଜଗବନ୍ଧୁ ମାଳିକ, ଅଂଶୁମାନ ବେହେରା, ସତ୍ୟଜିତ ଦାସ, ଏସ୍ କେ ସିରାଜ ଏବଂ ସ୍ଥାନୀୟ ସରପଞ୍ଚ ନବଜ୍ୟୋତି ସାହୁ ପ୍ରମୁଖ ଆନ୍ଦୋଳନକାରୀ ମହିଳାଙ୍କୁ ବୁଝାସୁଝା କରିବା ପରେ ଆନ୍ଦୋଳନ ସ୍ଥଳରୁ ଉଠିଥିଲେ ଶତାଧିକ ମହିଳା। ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଆମ୍ପଳବା ପଞ୍ଚାୟତର ଜାମୁପଶି ଗ୍ରାମର 1 ନମ୍ବର ୱାର୍ଡରେ ଦୀର୍ଘ 6 ମାସ ହେବ ବିଦ୍ୟୁତ୍ ସରବରାହ ନଥିବା ବେଳେ ସ୍ଥାନୀୟ ଲୋକଙ୍କୁ ଆଜି ଲାଇନ୍ ଦେବୁ କହି ବା କାଲି ଲାଇନ୍ ଦେବୁ କହି ଠକି ଆସୁଛନ୍ତି ସୁକିନ୍ଦା ଇଲେକ୍ଟ୍ରି ଅଫିସର କର୍ମଚାରୀମାନେ। ଦୀର୍ଘ 6 ମାସ ହେବ ଜାମୁପଶି ଗ୍ରାମର ଟ୍ରାନ୍ସଫର୍ମରଟି ପୋଡ଼ିଯାଇଥିବା ବେଳେ ଦୀର୍ଘ 2 ମାସ ତଳୁ ଗ୍ରାମବାସୀମାନେ ଟ୍ରାନ୍ସଫର୍ମର ମରାମତି ପାଇଁ 53,000 ଟଙ୍କା ଆଦାୟ କରି ଦେଇଥିବା ବେଳେ ଆଜି ପର୍ଯ୍ୟନ୍ତ ବିଦ୍ୟୁତ୍ ସଂଯୋଗ କରାଯାଇ ନଥିବାରୁ ଆଜି ଗ୍ରାମର ମହିଳାମାନେ ଆସି ସୁକିନ୍ଦା ଇଲେକ୍ଟ୍ରି ଅଫିସର ମୁଖ୍ୟ ଗେଟ୍ରେ ତାଲା ପକାଇଥିଲେ। ଘଟଣାସ୍ଥଳରେ କିଛି ସମୟ ପାଇଁ ଉତ୍ତେଜନା ଲାଗି ରହିଥିବା ବେଳେ ଉପରିସ୍ଥ ଥିବା ସାମ୍ବାଦିକମାନଙ୍କ ହସ୍ତକ୍ଷେପ ପରେ ମହିଳାମାନେ ଆନ୍ଦୋଳନ ସ୍ଥଳରୁ ଓହରିଥିଲେ। ଆସନ୍ତା 30 ତାରିଖ ସୁଦ୍ଧା ଜାମୁପଶି ଗ୍ରାମକୁ ବିଦ୍ୟୁତ୍ ସଂଯୋଗ କରାଯିବ ବୋଲି ବିଭାଗୀୟ ଜେଇ ପ୍ରତିଶ୍ରୁତି ଦେଇଛନ୍ତି। ସୁକିନ୍ଦାରୁ ଜଗବନ୍ଧୁ ମାଳିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଆମେ ଗରିବ ଲୋକ, ଖାଇବା ପାଇଁ ପାଉନା, କୋଉଠୁ ତାଙ୍କୁ ବିଲ୍ ଚୁକ୍ତି କରିକିନା ଦବୁ ଆମେ? ନ ଦେବେ ଲାଇନ୍ ଦେବେ ନ ଦେବ, ଆମେ ଯୋଉ ପଇସା ଦେଇଛୁ ଆମକୁ ଫେରାଇ ଦିଅ। ଆମେ ଗରିବ ଲୋକ ନେଇକିନା ଆମେ ଯୋଉ ଆଗେ ଡିବି ଜାଳିକିନା ଯୋଉ ରହୁଥିଲୁ। ହଁ, 52,000 ନା 53,000 ଦେଇଛୁ, କହୁଛନ୍ତି ଦବୁ ବିଶ୍ୱକର୍ମାକୁ, ପୁଣି କହିଲେ ଦବୁ ଦଶହରାକୁ, ଏଇନା କହୁଛନ୍ତି ଦବୁ ଦିବାଲିକି। ତାମାନେ ତମେ ଦିବାଲିକି ଦବ ମାନେ କଣ କିଛି ମାନେ ଅଛି କି ନାଇଁ? ତାମାନେ ଆମେ ବସିଛୁ, ଆଜି ଲାଇନ ନବୁ ଯାଇକିନା ଯିବୁ। ପଇସା ଏଇନା ମାଗୁଛୁ ଆମକୁ, ବିଲ୍ ଚୁକ୍ତି କର, ଆଜି ଲାଇନ ଦବୁ। କୋଉଠି ଏତେ ମାସ ହେଲା କୋଉଠି? ଆହୁରି ପଇସା ଦିଅ। ଆମେ ଗରିବ ଲୋକ କୋଉଠୁ ଆଣିକିନା ଦବୁ?
ସମସ୍ୟା ହେଇଛି।
ମୋ ନାଁ ମାମି ଦାସ। ଆମ ଗ୍ରାମ ଜାମୁପଶି, 1 ନମ୍ବର ୱାର୍ଡ। ଆଜିକି 6 ମାସ ହେଲାଣି ଆମ ଟ୍ରାନ୍ସମିଟର ପୋଡ଼ିଯିବ। ପୋଡ଼ିଗଲା ଠାରୁ ଆମେ ପଇସା ପତ୍ର କଲେକ୍ସନ କରିକି ଗରିବ ଲୋକ ଦୁଃଖୀଠୁ ତାପରେ ଆମେ ଆଣିକି ଡିପୋଜିଟ୍ କଲୁ। କାଗଜପତ୍ର ସବୁ ଅର୍ଡ଼ର ସରିଗଲା। ଜେଇ କହୁଛି ଆଜି ଦେବି, କାଲି ଦେବି କହି କହି ଆସିକି ପୁଣି 4-5 ମାସ ଲଗେଇଦେଲାଣି। ବର୍ତ୍ତମାନ ବି ଏବେ ବି ଦଉନି ଲାଇନ୍। ଆମେ କେତେ ଦିନ କିରୋସିନ ତେଲ କିଣି କିଣିକା ଡିବିରେ ଜାଳିବୁ, ଗରିବ ଲୋକ? ଆଉ ପାଣି ଫାଣି ଏବେ କହୁଛନ୍ତି ଆସିଲେ ତାପରେ ଯାଇକି ଆମେ ଲାଇନ୍ ଦେବୁ, କିନ୍ତୁ ଆମେ ଆଜି ଲାଇନ୍ ନେବୁ, ତାପରେ ଏଠୁ ଯିବୁ।
ଲାଇନ ନୁହଁ, କହୁଛନ୍ତି ବିଲ୍।